କୁଆଡ଼େ ଗଲେ ପିନାକୀ ମିଶ୍ର? ଛାଡ଼ିଦେଲେ କି ବିଜେଡି? ରାଜନୀତିରୁ ନେଲେ କି ସନ୍ନ୍ୟାସ? ବିଜେଡିର ବରିଷ୍ଠ ନେତା ତଥା ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ଚର୍ଚ୍ଚା ଥମିଯାଇଥିଲା ବେଳେ ନିର୍ବାଚନ ପରେ ପିନାକୀ କେଉଁଠି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ଚର୍ଚ୍ଚା ହେଉଛି ସେ ବିଜେଡି ଛାଡ଼ି ସାରିଛନ୍ତି। ବିଧିବଦ୍ଧ ଦଳରୁ ଇସ୍ତଫା ଦେଇନଥିଲେ ବି ଦଳ ସହ ଆଉ ସେ ଯୋଗାଯୋଗରେ ନାହାନ୍ତି। ନା ଦଳୀୟ କାର୍ଯ୍ୟକ୍ରମ ନା ସାଂଗଠନିକ ବିସ୍ତାରରେ ପିନାକୀଙ୍କ ଦେଖାଦର୍ଶନ ନାହିଁ। ଏମିତିକି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନରେ ବି ପିନାକୀଙ୍କ ଅନୁପସ୍ଥିତି ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚାରି ଚାରି ଥର ସାଂସଦ ହୋଇଛନ୍ତି ପିନାକୀ। 1996ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। ପରେ 2009, 14 ଓ 2019ରେ ଲଗାତାର ତିନିଥର ପୁରୀରୁ ନିର୍ବାଚିତ ହୋଇଛନ୍ତି ଶଙ୍ଖ ଚିହ୍ନରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ଘନିଷ୍ଠତା କାହାକୁ ଅଛପା ନାହିଁ। ନବୀନ ନିବାସ ଭିତରକୁ ପିନାକୀଙ୍କ ଗାଡ଼ି ଅବାଧରେ ଯାଆସ କରିପାରେ ବୋଲି ସମସ୍ତେ ଜାଣନ୍ତି। ଏମିତିକି ବିଜେଡି ସରକାର ଅଡୁଆରେ ପଡ଼ିଲେ କୋର୍ଟ କଚେରୀ କାମରେ ପ୍ରଥମେ ଖୋଜା ପଡ଼ନ୍ତି ପିନାକୀ। ସୁପ୍ରିମକୋର୍ଟରେ ବହୁ ବଡ଼ ବଡ଼ ମାମଲା ଦଳ ଓ ସରକାର ପାଇଁ ଲଢ଼ିଛନ୍ତି ପିନାକୀ। ତେଣୁ ଦଳରେ ସେ ଜଣେ ଆସେଟ୍ ଥିବା କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ 2020 ପରଠାରୁ ତାଙ୍କୁ ଦଳ ଅଣଦେଖା କରୁଥିବା ଚର୍ଚ୍ଚା ହେଉଥିଲା ବେଳେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ବିଶେଷ ଦେଖିବାକୁ ମିଳୁନଥିଲା। କାଁ ଭାଁ କାର୍ଯ୍ୟକ୍ରମରେ ଯୋଗଦେଇ ପିନାକୀ ବି ଦଳଠୁ ଦୂରେଇବା ଆରମ୍ଭ କରିଥିଲେ। ଯଦିଓ ପିପିଲି ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ବେଳେ ବାଧ୍ୟବାଧକତାରେ ସେ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ହେଲେ ନା ମନରେ ସରାଗ ଥିଲା ନା ଦଳୀୟ ନେତାଏ ତାଙ୍କୁ ଅଧିକ ଖୋଜୁଥିଲେ। 2019ରେ ବିଜେପିର ସମ୍ବିତ ପାତ୍ରଙ୍କୁ ହରାଇବା ତାଙ୍କ ପାଇଁ କେତେ କଷ୍ଟକର ଥିଲା ତାହା ଦଳ ଦେଖିଛି। କାଳେ ତାଙ୍କ ଲୋକପ୍ରିୟତା ଖସିଯାଇଥିବା ଭାବି ଦଳ ଆଉ 2024 ଟିକେଟ୍ ଦେବା ମୁଡ୍ରେ ନଥିଲା। ସେଥିପାଇଁ ତାଙ୍କୁ ରାଜ୍ୟସଭା ଅଫର ବି ଦେଇଥିଲେ ନବୀନ ପଟ୍ଟନାୟକ। କୁହାଯାଉଛି, ପଞ୍ଚମ ଥର ପାଇଁ ପୁରୀରୁ ସାଂସଦ ଭାବେ ଲୋକସଭାକୁ ଯାଇ ବିରଳ ରେକର୍ଡ କରିବାକୁ ଚାହୁଁଥିଲେ ପିନାକୀ। ହେଲେ ବିଜେଡିର ତଥାକଥିତ ମୁଣ୍ଡିଆଳ ନେତାଏ ତାହା ଚାହୁଁନଥିଲେ। ଖାସ୍ ସେଥିପାଇଁ ତାଙ୍କୁ ଟିକେଟ୍ ନ ମିଳିବାରୁ ପିନାକୀ ଦଳଠାରୁ ଏକଦମ ଦୂରେଇ ଯାଇଛନ୍ତି। ଏମିତିରେ ଦଳ ତ ହାରିଛି, ସରକାର ବି ଯାଇଛି। ତେଣୁ ଅଣଦେଖା ହୋଇଥିବା ପିନାକୀ କାଳେ ଦଳ ଦୁଆରୁ ଅଣଲେଉଟା ହୋଇଯାଇଛନ୍ତି। ତେବେ ଚାରି ଚାରିଥରର ସାଂସଦ ତଥା ବରିଷ୍ଠ ନେତା ପିନାକୀ ମିଶ୍ରଙ୍କ ଏଭଳି ହଠାତ୍ ରାଜନୀତିରୁ ଉଭେଇଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, story dot.